ଶୁଭଲକ୍ଷ୍ମୀ ମହାପାତ୍ର, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପୁରୁଣା ଡେଲାଙ୍ଗ ଗ୍ରାମରେ ଆଜି ଡେଲାଙ୍ଗ ବ୍ଲକ ମୁନିନ୍ଦାଠାରେ ଓଡ଼ିଶାର ବୌଦ୍ଧ ଧର୍ମ ଓ ଦିଗ୍ନାଙ୍ଗ ସମ୍ପର୍କରେ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଅଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟକୁ ପ୍ରସ୍ତୁତ ରଖୁଛି।
ବାର୍ତ୍ତା ହେଉଛି ଆଚାର୍ଯ୍ୟ ଦିଗ୍ନାଗଙ୍କର ଯେଉଁ ଡେଲାଙ୍ଗ ପ୍ରତି ଅବଦାନ ଥିଲା ତାକୁ ସ୍ମରଣ କରିବା ଏବଂ ତାଙ୍କର କୃତିତ୍ୱ ଗୁଡ଼ିକୁ ଆଲୋଚନା କରିବା ଏବଂ ସେ କିଭଳି ଭାବରେ ନିଜର ପାଣ୍ଡିତ୍ୟ ବଳରେ ଏ ଅଞ୍ଚଳ ପାଇଁ ବିଖ୍ୟାତ ହୋଇପାରିଥିଲେ ଏବଂ ଲୋକପ୍ରିୟ ହୋଇପାରିଥିଲେ ସେ ସମ୍ବନ୍ଧରେ ବ୍ୟାଖ୍ୟା କରିବା।
ସମସ୍ତେ ଓଡ଼ିଶାରେ ବୌଦ୍ଧ ଧର୍ମ କିପରି ପରିପ୍ରସାର କରିଥିଲା ଏବଂ ଦିଗ୍ନାଗଙ୍କ ସମ୍ପର୍କରେ ଜାଣିବା ଏବଂ ଦିଗ୍ନାଗଙ୍କ ନାଁ ଯୋଗୁଁ ଡେଲାଙ୍ଗ ହୋଇଛି, ଏକଥା ଆମ ଅଞ୍ଚଳବାସୀ ସମସ୍ତେ ଜାଣିବା ଉଚିତ।
ଆମ ଇତିହାସ ସମ୍ପର୍କରେ ଯାହାଙ୍କ ନାମରେ ଡେଲାଙ୍ଗ ନାମିତ ସେ ସମ୍ପର୍କରେ ଏଠି ଯେଉଁମାନେ ସବୁ ମଞ୍ଚାସୀନ ଅତିଥିମାନେ ଥିଲେ ବିଶଦ ଭାବେ ଆଲୋଚନା କରାଗଲା ଏବଂ ଆମ ଅଞ୍ଚଳବାସୀ ଯୁବକ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ, ନିଜ ଗାଁ ନିଜ ଅଞ୍ଚଳର ଇତିହାସ ବିଷୟରେ ଚର୍ଚ୍ଚା କରନ୍ତୁ, ସମୀକ୍ଷା କରନ୍ତୁ ଏବଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ଓଡ଼ିଶାରେ ବୌଦ୍ଧ ଧର୍ମ ଏବଂ ଦିଗ୍ନାଗ ସମ୍ପର୍କରେ ସବୁ ଆଲୋଚନା ଚକ୍ର ଚାଲିଥିଲା। ୟାକୁ ପ୍ରଚାର ପ୍ରସାର କରିବା ପାଇଁ କେମିତି ଦିଗ୍ନାଗ ଆମ ନାଁରେ ହେଉଛି, ଆମର ଦିଗ୍ନାଗ ଯିଏ ଥିଲେ ଋଷି ଦାର୍ଶନିକ ଥିଲେ, ତାଙ୍କ ନାମରେ ଡେଲାଙ୍ଗ ନାମକରଣ କରାଯାଇଛି। ସେ ଜଣେ ବୌଦ୍ଧ ଗୁରୁ ଥିଲେ। ସେ ଏଇଠି ତାଙ୍କର ରିସର୍ଚ୍ଚ ସ୍କଲାରମାନଙ୍କୁ ଅବସ୍ଥାନ କରୁଥିଲେ ଏବଂ ସେଇଠି ଥିଲା ଜଗଦଳ ବିହାର।
ଏହା ହେଉଛି ଏକ ଐତିହାସିକ ପୃଷ୍ଠଭୂମି। ଦିଗ୍ନାଗଙ୍କ ଉପରେ ଡେଲାଙ୍ଗର କ'ଣ ସମ୍ପର୍କ ରହିଛି ଏକ ସୁନ୍ଦର ବିଷୟ। ଦିଗ୍ନାଥଙ୍କର ଆମେ ଯେତେବେଳେ ଆ ଉପରେ ଅନେକ ଦିନ ତଳେ ଗବେଷଣା କରିବା ପାଇଁ ଡେକାନ ବିଶ୍ୱବିଦ୍ୟାଳୟର ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ମୁଁ ଏବଂ ଡେକାନ ବିଶ୍ୱବିଦ୍ୟାଳୟର କିଛି ଗବେଷଣାରତ ଐତିହାସିକ ଛାତ୍ରମାନଙ୍କୁ ଆଣିଥିଲୁ। ଆଗାମୀ ଦିନରେ ଏ ଅଞ୍ଚଳ ସହିତ ବୌଦ୍ଧ ଧର୍ମର କ'ଣ ସମ୍ପର୍କ ରହିଛି ତାହା ଏକ ନୂତନ ଭାବରେ ବାର୍ତ୍ତା ଦେବ ନିଶ୍ଚିତ ଭାବରେ।
ଏଇଟା ହେଉଛି ଓଡ଼ିଶାର ବୌଦ୍ଧ ଧର୍ମ ଓ ଦିଗ୍ନାଗ ବିଷୟରେ ଐତିହାସିକ ଉପରେ ଅଛି। ଏଠି ଏମିତି ଜଗଦଳପୁରକୁ ଆଗରୁ ଥିଲା ଜଗଦଳ ବିହାର। ତାପରେ ଏଠି ସବୁ ବେନୁପଡ଼ା ମଠ ହେରିକା ସବୁ କିଛିର ପ୍ରତିଷ୍ଠା ହେଇଛି।
ଆପଣମାନେ ତ ଦେଖିଲେ ବୌଦ୍ଧ ଧର୍ମ ଓ ଦିଗ୍ନାଙ୍ଗ ସମ୍ବନ୍ଧରେ ସଂସ୍କୃତ ବିଶାରଦମାନେ ସେମାନଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଶୁଭଲକ୍ଷ୍ମୀ ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।